ମିଷ୍ଟର ସାହୁ, ମୁହଁ ସମ୍ଭାଳିକି କଥା ହୁଅନ୍ତୁ। ଯଦି ଆପଣ ଆୟାନଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କରିବେ ନା, ତାହେଲେ ମୁଁ ଆପଣଙ୍କୁ ସେଇ ନର୍କରେ ନେଇ ପହଁଚେଇଦେବି ଯାହାର ଆପଣ କଳ୍ପନା ବି କରିନଥିବେ।
ମିତା, ମୁଁ ତମକୁ ଥରେ ହରେଇ ସାରିଛି, ଆଉ ସେଇଦିନ ନିଜ ପାଖରେ ଶପଥ ନେଇଥିଲି ମୁଁ ଆଉ କାହା ପାଖରୁ ନା ଶୁଣିବିନି। ଆଉ ତାକୁ ମୁଁ ସବୁବେଳେ ପାଇବାକୁ ଚେଷ୍ଟା କରିବି ଯାହାକୁ ମୁଁ ଚାହେଁ। ଆଉ ମୁଁ ଯଦି ମୋ ପରିବାରକୁ ଫେରି ନ ପାଏ ନା, ତାହେଲେ ଏ ପରିବାରକୁ ମୁଁ ଛଟପଟ କରି ମାରିବି। ଯଦି ମୁଁ ନିଜେ ଶାନ୍ତିରେ ରହିବିନି, ତାହେଲେ କାହାରିକି ମୁଁ ଶାନ୍ତିରେ ରହିବାକୁ ଦେବିନି।
ମିଷ୍ଟର ସାହୁ, ଏମିତି ରାଗିକିରି କଥାବାର୍ତ୍ତା କରନ୍ତୁନି। ଯାହା କହୁଛନ୍ତି ଟିକେ ଥଣ୍ଡା ମୁଡ୍ରେ କୁହନ୍ତୁ।
Mister Sahu, please please calm down. ଟିକେ ଶାନ୍ତ ହେଇଯାଆନ୍ତୁ। ଆପଣ ଯେମିତି ରାଗରେ କିଛି ଭୁଲ ନ କରି ବସନ୍ତି, ସେଥିପ୍ରତି ଟିକେ ଧ୍ୟାନ ରଖନ୍ତୁ।
ଆୟନ, ତମକୁ ଯଦି ତମ ପରିବାର ପାଇଁ ଏତେ ଚିନ୍ତା, ତାହେଲେ ତମେ ଦିଆକୁ କୁହ ସେ ମୋତେ ତା ବାପା ଭାବରେ ଗ୍ରହଣ କରୁ। ନହେଲେ ମୁଁ ପ୍ରଥମେ ତମଠୁ ଆରମ୍ଭ କରିବି, ଆଉ ତାପରେ ତମ ପରିବାର।
ମିଷ୍ଟର ସାହୁ, ମୁହଁ ସମ୍ଭାଳିକି କଥା ହୁଅନ୍ତୁ। ଯଦି ଆପଣ ଆୟାନଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କରିବେ ନା, ତାହେଲେ ମୁଁ ଆପଣଙ୍କୁ ସେଇ ନର୍କରେ ନେଇ ପହଁଚେଇଦେବି ଯାହାର ଆପଣ କଳ୍ପନା ବି କରିନଥିବେ।
ମୁଁ କିନ୍ତୁ ଯାହା କହୁଛି ତା କରିଦେବି। ଆଉ ସେଥିରୁ ବଞ୍ଚିବାର କେବଳ ଗୋଟିଏ ରାସ୍ତା, ତୁ ମୋତେ ଆପଣେଇ ନେ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।